ମୁଁ କିଏ? କୋଉ ଖୁଡ଼ି? ହଁ।
କଣ ହଉଛି ଲୋ? ଭଲ ଲାଗୁନି? ଜ୍ୱର ହଉଛି ଟିକେ ଇଏ ହେଇଯିବ। ପକେଇଛି, ଓଦା କରିକି ଆଣିଛି ଏଇଟା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଏଇ ସକାଳ 6ଟା, ସକାଳ 6ଟା ବେଳେ ମୁଁ ପୁରା ରେଡ଼ି ହେଇଗଲାଣି। ଏପଟେ ମା ଝିଅ ଶୋଇଛନ୍ତି। ତ ଆକ୍ଚୁଆଲି କ'ଣ ହେଇଛି, ମୋତେ ଗୋଟେ କାମରେ, ଅଫିସ୍ କାମରେ ଯିବାର ଅଛି ଜଲ୍ଦି, ତ ମୁଁ ଶୀଘ୍ର ରେଡ଼ି ହେଇଗଲି। ତ ଚାଲନ୍ତୁ ବାହାରି ଯିବା। କାର୍ରେ ଯିବୁ ଆମେ ପାରାଦ୍ୱୀପ। ତ କାମ ଫାମ ସାରିବା, ଦେଖିବା କ'ଣ ହେଉଛି। ବହୁତ ଆଜି ବି ବହୁତ ମଜା ହେବ, କାହିଁକିନା ଆମର ବହୁତ ଗୁଡ଼ିଏ ଟିମ୍ ବି ଯାଉଛନ୍ତି, ବୁଲାବୁଲି କରିକି ଆସିବା। ଆଉ ମା ଝିଅଙ୍କର ଦେହ ଟିକେ ଭଲ ନାହିଁ, ଇଚ୍ଛା ନାହିଁ ଛାଡ଼ିକି ଯିବା ପାଇଁ, କିନ୍ତୁ କାମ ଅଛି ତ ଯିବାକୁ ପଡ଼ିବ। ହଉ ଚାଲ।
ଏପଟେ ଆମର ଭଜା ଏପଟେ ବସିଛି, ଏପଟେ ରୁଟି ଚାଲିଛି। କିନ୍ତୁ ରୋଷେଇ ତ ସବୁ ସରିଗଲାଣି। ଏଠି ଆମର ଡାଲି ହେଇଯାଇଛି ପୁରା, ଆଉ ସବୁ ତ ସାଧା, ପୋଟଳ ଆଳୁ ଭଜା। ଆଉ ଏଠି ଆମର ରୁଟି ହେଇସାରିଲାଣି। ମାଆଙ୍କ ପାଇଁ ଟମାଟୋ ଚଟଣି ହେଇଛି ଏଠି। ଚୁନୁମା ଖାଇସାରିକି ସବୁ ଖାଇଲେ, ସବୁ ତ ଗାଳି ପକେଇଲେ ବାନ୍ତି କରିକି। ଆଉ ଏବେ ଗୁନୁମା ବସିକି ଖାଉଛନ୍ତି। କ'ଣ ଗୁନୁମା? ହଁ, ଆଉ ଗୁନୁମାଙ୍କୁ ଜ୍ୱର ଛାଡ଼ୁ ଛାଡ଼ୁ ତାଙ୍କୁ ଜ୍ୱର ଓଜାଡ଼ୁଛି। ଟିପି ଦେଇଦିଅ, ଟିପି ନା ସବୁ ଜାଗା ହବନି, ସବୁ ଦେଇଦିଅ ଟିପି। କ'ଣ କରୁଛ ଗୁନୁ? କ'ଣ ଫୁଟଉଛୁ? ଇ କି ଷ୍ଟାଇଲ ଫୁଟାଉଛି।
ଇଏ ମା ଇଏ ରୁ ମୁଁ ଚପଲ ନେଇକି ଆସେ ନେ।
ବାବାରେ!
ଏଇଟା ଫୁଟା, ଏଇଟା ଫୁଟା, ଫୁଟା।
ତା ହାତ ଦେଲୁ ତ ଇଏରେ।
ଦେ, ମୁଁ ଦେବି।
ଗୁଲୁ ହାତ ଦେଲୁ, ହାତ ଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
କହିଲେ ମୁଁ ଗୋଟାଏ ଛତୁ ଦେବି କି ଦି ଜଣ ମିଶିକି ଫାଳ ଫାଳ କରିକି ଖାଇଦବ।
ଏତିକି ଟିକେ ଛତୁ ଦେଇଛନ୍ତି, ତ ତାକୁ ଟିକେ ଭାଜି ଦେଇଛୁ। ଯେହେତୁ ଘରେ ରୋଷେଇ ଘରେ ପିଆଜ ରସୁଣ ହେବନି, ଆମେ ଏଇଠିକି ଇଣ୍ଡକ୍ସନ୍ ଆଣିଦେବୁ, ଏଇଠି ବନେଇ ନେବୁ ଛତୁ। ତାପରେ ଯାଇକି ଏଇଠି ବି ଖାଇଦେବୁ। ଭାତ ଛତୁ ତରକାରୀ ଏଇଠି ବନେଇଦେବୁ, ଏଇଠି ଖାଇଦେବୁ। ଖାଇକି ତାପରେ ଧୁଆଧୁଇ କରିକି ରୋଷେଇ ଘରେ ନେଇକି ଧୁଆଧୁଇ କରିଦେବୁ। ସେ ଘରେ ତ ହେବନି। ତାପରେ ଆପରେ ପୁଣି ପଞ୍ଚୁକ ଷ୍ଟାର୍ଟ ହେଇଯିବ। ପଞ୍ଚୁକରେ ବି ଆମେ ପିଆଜ ରସୁଣ ଖାଇବୁନି। ଆଉ ଯେହେତୁ ଥଣ୍ଡା ହେଇଛି, ମାନେ ସେ ସାଧା ଖାଇକି ଜମା ବି ଟିକେ ବି ଭଲ ଲାଗୁନି ସାଧା ଖାଇବା ପାଇଁ। ମୁଁ କହିଲି ଆଜି ଟିକେ କ'ଣ ପିଆଜ ରସୁଣ ତରକାରୀ ଫରକାରୀ ବନେଇକି, ଆଉ ସେ ପରିବା ଫରିବା ବି ଇଚ୍ଛା ହେଉନି। ଆଉ ଅଣ୍ଡା ଥିଲା, ମୁଁ ଅଣ୍ଡା ବନେଇକି ଖାଇ ଦେଇଥିଲେ ନାନୀ ଖାଇପାରିନଥାନ୍ତେ। ତ ବନେଇଦେବା। ଛତୁ ଅଳ୍ପ ଆଣିଥିଲୁ, ଛୁଆଙ୍କ ପାଇଁ ଅଳ୍ପ ଟିକେ ଛତୁ ଭଜା ରଖିଦେବା। ଛତୁ ତରକାରୀ, ଭାତ, ମସଲା ଭାତ ବନେଇଦେବା, ପିଆଜ ପକେଇକି ଏଇଠି ହିଁ ବନେଇଦେବା, ଖାଇଦେବା କାଡ଼େ। ତ ଚାଲନ୍ତୁ।
ଆଉ ଏଇଠି ପୁରା ଫୁଲ ରେସିପିଟା ବି ଆମେ କରିବୁ, ମାନେ କେମିତି କ'ଣ କରୁଛୁ ଦେଖନ୍ତୁ।
ତ ଚାଲନ୍ତୁ, ଏଠି ଫାଷ୍ଟ ବନେଇବା। ଆଉ ଆମ ପୁଅ ଏଠି ଶୋଇଛି, ଗୁନୁ ଚୁନୁ ସେ ଘରେ ଶୋଇଛନ୍ତି। ତ ବନେଇଦେବା, ଛୁଆଙ୍କୁ ଖୁଆଇବା, ସବୁ କରିବା। ଆଉ କେହି ବି ନାହାନ୍ତି, ଇଏ ତ ସକାଳୁ ପାରାଦ୍ୱୀପ ପଳେଇଛନ୍ତି, ଭାଇ ଅଫିସ୍ ପଳେଇଛନ୍ତି, ବୋଉ ସ୍କୁଲ ପଳେଇଛନ୍ତି। ତ ଚାଲନ୍ତୁ, ଦିନ ଯାକ ଆଜି କ'ଣ କ'ଣ। ତାକୁ ରେଡ଼୍ ହେଲା ଯାଏଁ ଫାଷ୍ଟ ଟିକେ ଭଲସେ ଭାଜିଦେବା। ଆଉ କିଛି ତେଜପତ୍ର, ଡାଲଚିନି ହେରିକା ପକେଇଦେଲା, ଆକୁ ଭଲସେ ଫାଷ୍ଟ ଭାଜିଦେବା। ତମେ ଉଠିଲ? ତମେ ଛତୁ ଖାଇବ? କେମିତି ଖାଇବ? ହଁ, ଖାଇଦେବା। ଆଉ ଗୁନୁ କାଇଁ ଶୋଇଛି? ତମେ ଉଠିଗଲ, ତମେ ଗୁଡ୍ ଗାର୍ଲ। ଆଉ ମୁଁ କିଏ? କୋଉ ଖୁଡ଼ି? ପିଆ ଖୁଡ଼ି। ସୁନ୍ଦରୀଟା ଏ ବୋପାଲୋ ଫୁଲେଇ। ତ ଚାଲନ୍ତୁ, ଏଠି ସବୁ ଆମର ସାମଗ୍ରୀ, ଆଳୁ, ଛତୁ ଆଗ ଭଜା ହେଇଯାଇଥିଲା, ଥୁଆ ହେଇଛି। ତ ଚାଲନ୍ତୁ ବନେଇଦେବା। ତ ଏଠି ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକେଇଦେବା। ଆଉ କଞ୍ଚା ଲଙ୍କାର ବାସ୍ନାଟା ବଢ଼ିଆ ଆସୁଛି। ଯେହେତୁ ଶୀତ ଦିନ ଆସିଲାଣି, ଆମେ ବି ପ୍ରାୟ ଭାବୁଛୁ ଏଇଠି ଆଣିକି ରୋଷେଇ କରିବୁ, କାରଣ ଟିକେ ଟିକେ ଖରା ପଡ଼ୁଛି, ମାନେ ହାଲକା ପବନ ହେଉଛି, ହାଲକା ଖରା ପଡ଼ୁଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏଠି ବନେଇ ନେବା। ଆଜି ପୁରା ଭୋଜି ଟାଇପ୍ର କରିକି ଏଠି ଖାଇବା, ଛୁଆ ଆମେ ସବୁ ମିଶିକି ଖାଇବା ଏଠି। ତ ଚାଲନ୍ତୁ, ଆମର ଏବେ ହେଇଗଲା। ଆଉ ଛତୁର ମେନ୍ ସିକ୍ରେଟ୍ ରେସିପି ହେଲା ଏଇଟା ସୋରିଷ ବଟା। ତ ଏଇ ଟାଇମ୍ରେ ଦେଇକି ଟିକେ ସମୟ କଷେଇ ଦେଲେ ତା ଟେଷ୍ଟଟା ବଢ଼ିଆ ଆସେ। ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ବଢ଼ିଆ ଆସିବ। ଆଉ ଗୁନୁ ଚୁନୁଙ୍କ ଖାଇବା ପଳେଇ ଆସିଲା, ଭାତ, ଡାଲି, ଆଳୁ ଭଜା, ଛତୁ ଭଜା। କିଏ ଖାଇବ? କିଏ ଖାଇବ? ତୁ କିଏ? ତୁ କିଏ? ଚୁନୁ। ଚୁନୁ ନା ଫୁନୁ? ଚୁନୁ ଫୁନୁ କ'ଣ? ଆଉ ଗୁନୁ କାଇଁ? ଆଉ ଗୁନୁକୁ ଡାକୁନୁ, ଗୁନୁ ଖାଇବ। ଗୁନୁ ଖାଇବନି ଯେ ଡାକିକି ଆସିବୁ।
ରାତି ହେଲେ ଖାଇବ। ଆଉ ତୁ କାହିଁ ଏଇନା ଖାଇବୁ? ତୁ ଜଣେ ଶୋଇପଡ଼ିବୁ। ମୁଁ କିଏ? କୋଉ ଖୁଡ଼ି? ହଁ, ୟା ଖୁଡ଼ି। ଆଉ କାଲି ରାତିରେ ମୋତେ କ'ଣ କହୁଥିଲୁ? ଆଲା ମୋ ଧନର ଲେମ୍ବୁ ପାଣି ହେଇଲା। ହେଲା, ମୋ ନେଇ ଲେମ୍ବୁ ପାଣି ଖାଇବ। ପାମ୍ପଡ଼ ସେକା, ଛତୁ ତରକାରୀ, ଖଟା, ଡାଲମା ଆଉ ଇଏ ଭାତ, ଆଳୁ ବିରିୟାନୀ। ଖାଉ ଯେତିକି ଦବୁ ଆସିଲାଣି। ଚାଲ ଖାଇଦେବା। କହ, ଆମେ ଦି ଭଉଣୀରେ ଗୋଟିଏ ଭାଇ କହିଦେଲୁ, କହିଦେଲୁ। ଏ ଗୁନୁ, ତାକୁ ହସେଇଲୁ। ଗୁନୁ, ତାକୁ ହସେଇଲୁ। ଗୁନୁ, ତାକୁ ହସା ଟିକେ। ଗୁନୁ, ହସଉନ। ଗୁନୁ, ହସେଇବୁନି? ହେଇଟା।
ବାଇଗଣ ଚାଲିଛି। ଆଉ ଏବେ ଗୁନୁ ନେହିମା ଉଠିଗଲେ, ଆମ ଏଠି ପୁଅ ବି ଉଠିଗଲେ, ଆଉ ବୋଉ ସ୍କୁଲ ପଳେଇ ଆସିଲୁଣି। ଘରେ ତ ଆମର ଭାତ ଡାଲମା ହେଇଥିଲା, ଅଭଡ଼ା ଆସିଛନ୍ତି। ନା, ଆମେ ଏଇନା ତମେ ଫୋନ୍ କଲ, ଆମେ ଡାଲମା ଆଉ କାକୁଡ଼ି, ଏଠି ବାଇଗଣୀ। ଆଉ ଗୁନିମା, ତମେ ଏଠି କ'ଣ ଖାଉଛ? ସେପଟେ କ'ଣ ଖାଉଛ ତମେ? ଶାନ୍ତି ବି ସନ୍ଧ୍ୟା ହେଇଗଲାଣି। ଆଉ ମାନେ ବୋଉ ତ ଖାଇକି ଛୁଆ ସମସ୍ତେ ପଳେଇଲେଣି ତଳକୁ, ବୋଉ ବି ଛାଡ଼ି ଦେଇଛି। ସନ୍ଧ୍ୟା ପୁରା ହେଇଗଲାଣି, ଏ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ଦେଇଦେବା, ପିଇଦେବେ, ତାପରେ କ'ଣ ଖାଇବେ ଦେଖିବା। ସନ୍ଧ୍ୟା ଦେଇଦେବି। କ୍ଷୀର ପଳେଇ ଆସିଲା, ଏଥିରେ ଚାହା ହବ, ଏଇଟା ଆମର ଯାଉଟା ହବ। ଦେହ ଭଲ ନାହିଁ। ଧର କାନ୍ଦୁଛି। ଆଉ ଚିଲି ନାନା ପଳେଇ ଆସିଲେ ଧନୁଆକୁ ଆଣିକି। କଣ ବୁଲିକି ଆସିଲ? ଚିଲି ନାନା, ମତେ ଟିକେ ଧର 2 ମିନିଟ୍। ଚୁନି ବୁଲିକି ପଳେଇ ଆସିଲେ। କ'ଣ ଖାଇବ ଇଏ? କ'ଣ କରୁନୁ ଇଏ? କ୍ଷୀରି, କ୍ଷୀରି ଖାଇବ? କ'ଣ ସୁଜି? ହଉ, ଥୋଇ ଥୋଇ। ଆଉ ଏଠି ପୁଅ ପାଇଁ ରେଡ଼ି ହେଇଗଲା ଖାଇବା। ଆସ ଖାଇବା। କିଏ ଆମ ଖାଇବ? ଆସ, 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 ଆମ ଖାଇବା ଆସ। ଧନ, କ'ଣ ହଉଛି ଲୋ? ଧନର କ'ଣ ହଉଛି? କ'ଣ ହଉଛି? ପେଟ କାଟୁଛି? ଜୁସ୍ ପିଇଦିଅ, ପିଇଲ।
11ଟା ବାଜିଗଲାଣି, ଆମ କାମ ବି ସରିଗଲାଣି। ତ ଆମେ ଏବେ ପୁଣି ଫଟକିନା ରିଟର୍ନ କରୁଛୁ। ଘରେ ପହଞ୍ଚିଲା ବେଳକୁ ପାଖାପାଖି ଗୋଟେ ହେଇଯିବ। ତ ଏଇଟା ପାରା ଭୁବନେଶ୍ୱର ଗଲାବେଳକୁ ପୁରା ରୋଡ଼ ଉପରେ ହିଁ ଛିଡ଼ା ହେଇଛୁ ଆମେ। ଏବେ ଜଷ୍ଟ ବାହାରିବୁ। ତ ଚାଲନ୍ତୁ, ଆକ୍ଚୁଆଲି ପାରାଦୀପରୁ ଆସିକି ମୁଁ ଆଉ ଘରକୁ ଯାଇନି, ଆସିକି ସାଙ୍ଗ ଘରେ ରହିଯାଇଥିଲି, କାହିଁକିନା ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ମାନେ ସକାଳ ଟାଇମ୍ରେ ପୁରାପୁରି 100 କିଲୋ, ମାନେ 120 କିଲୋମିଟର ହେଇଗଲା ବୋଧେ, ନା 200 କିଲୋମିଟର ପାଖାପାଖି ରନିଂ ହେଇଗଲା। ତ ରେଷ୍ଟ ନେଇଯାଇଥିଲି। ତ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ବାଟରେ ଗଲାବେଳକୁ ଗୋଟେ ମିଟିଂ ଅଛି, ମିଟିଂ ସାରିକି ଘରକୁ ଯିବୁ। ତ ଚାଲନ୍ତୁ ବାହାରିବା। ଆଉ ଆଜି ଦିନଟା, ଆଜି ଜଷ୍ଟ ମୋତେ ଟିକେ ହାଲକା ହାଲକା ଶୀତ ଷ୍ଟାର୍ଟ ହେଇଛି ମୋତେ ଲାଗୁଛି କଟକରେ, କାହିଁକିନା ଭୁବନେଶ୍ୱର ଏପର୍ଯ୍ୟନ୍ତ ବି ଶୀତ ଷ୍ଟାର୍ଟ ହେଇ। ଆମେ ଭାବୁଛୁ ବାଇକ୍ରେ ଯିବୁ, କାର୍ ଏଠି ଥୋଇ ଦେଇକି, ତ ମଜା ଲାଗିବ ଥଣ୍ଡା ଥଣ୍ଡାରେ। ତ ଚାଲନ୍ତୁ ଘରକୁ ବାହାରି ଯିବା, ଟିକେ କାମ ସାରିକି ତାପରେ ଘରେ ପହଞ୍ଚିବା। ଦେଖିବା ସମସ୍ତେ କ'ଣ କରୁଛନ୍ତି, କାହିଁକିନା ଘରେ ସମସ୍ତଙ୍କର ଦେହ ଖରାପ, ମାନେ 2 ଜଣ ଛୁଆ ଆଉ ଗୋଟେ ଦେହ ଖରାପ, ଭାଉଜ ଏକୁଟିଆ, ତାପରେ ସମସ୍ତେ ହଇରାଣ ହେଉଥିବେ, କ'ଣ ହେଉଥିବେ। ତ ଘରକୁ ଗଲେ ମୁଁ ଆପଣଙ୍କ
ତ କଟକରେ କାମ ସାରିକି ଯେତେବେଳେ ଆମେ ବାହାରିଲୁ, ତ ଭୋକ ଟିକେ ହେଲା ଇଭିନିଂ ଟାଇମ୍ରେ, ତ ପାମ୍ପୁଡ଼ି ଚାଟ୍ ଖାଉଛୁ। ତ କଟକରେ ପ୍ରତ୍ୟେକଟି ଜିନିଷ ଖାଇବା ପାଇଁ ତ ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଥାଏ। ତ ଦେଖନ୍ତୁ, ଭାଇନା ବି ବହୁତ ଭଲ ଭାବରେ ପ୍ରିପାରେସନ୍ କରିକି ଦେଇଛନ୍ତି ପାମ୍ପୁଡ଼ି ଚାଟ୍, ଆଉ ଲୁକିଂରେ ଦେଖିକି ଜାଣିପାରୁଥିବେ ଆପଣଙ୍କୁ କେତେ ଭଲ ଲାଗୁଛି। ତ ଦେନ୍ ଆମେ ରିଟର୍ନ ଗଲାବେଳେ କାଳୀ ପୂଜା ଭସାଣି ମଧ୍ୟ ଦେଖିଲୁ। ବହୁତ ଗୁଡ଼ିଏ ପେଣ୍ଡାଲ, କାଳୀ ପୂଜା ମାନେ କଟକରେ ଭସାଣି ଚାଲିଥାଏ, ତ ବହୁତ ପେଣ୍ଡାଲ ଆସୁଥାଏ। ତ ମାଆଙ୍କର ଦର୍ଶନ ମିଳିଗଲା, ତ ଯାହା ହଉ, ଜୟ ମା କାଳୀ। ଆଉ ଏଣ୍ଡରେ ଆସିଲା ବେଳକୁ ଯେଉଁଠି ଆମର ଫେଭରେଟ୍ ମିକ୍ସଚର୍ ଯେଉଁଠି ଆଣେ କଟକରୁ, ଜ୍ୟୋତି ଭାଇଙ୍କ ମିକ୍ସଚର୍ ସେଠୁ ଆଣିଲୁ। ଆଉ ଜ୍ୟୋତି ଭାଇକି ବହୁତ ଗୁଡ଼ିଏ ସବସ୍କ୍ରାଇବର ଯାଇକି କହିଛନ୍ତି କି ଆମ ନାଁ, ତ ଭାଇ ବି ଶୁଣିକି ପୁରା ଖୁସି। ତ ଚାଲନ୍ତୁ, ଘରକୁ ପଳେଇବା।
ଆସିକି ଜଷ୍ଟ ପହଞ୍ଚିଲି ବର୍ତ୍ତମାନ। ଆଉ ଭାଉଜ ମୋତେ ଆଜି ଦିନ ସାରା ଦେଖିନାହାନ୍ତି, ଏବେ ଜଷ୍ଟ ଦେଖିଲେ ନା ଭାଉଜ? ଆଉ ଏଇ ପିଲାଟାର ଆପଣମାନେ କହୁଥିଲେ ଥଣ୍ଡା ହେଉଛି, ବସି ଆଇଲା ବେଳକୁ ଆଇସ୍କ୍ରିମ୍ ଖାଉଛି। ମାନେ ରାତି ସାରା ଖାଲି କାଶିଛି, ଏବେ ଆସିଲା ବେଳକୁ ଆଇସ୍କ୍ରିମ୍ ଖାଉଛି ମ୍ୟାଡ଼ାମ। ହଁ, ମୁଁ ଆଣିଥିଲି ତୋ ପାଇଁ। ଆଉ କଣ ଖାଇବାକୁ ଏଠି ଲୋକ ନାହାନ୍ତି। ମୁଁ ତା ପାଇଁ କଫ୍ ସିରପ୍ ନେଇକି ଆସୁଛି, ଆଉ ପିଲା ଏଠି ଆଇସ୍କ୍ରିମ୍ ଖାଉଛି। ଏଇଭଳିଆ ସ୍ତ୍ରୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ଏଇଭଳିଆ ସ୍ୱାମୀ ବି ସମସ୍ତଙ୍କୁ ଦିଅନ୍ତି। ସକାଳୁ ଯାଇଥିଲୁ, ଥରେ ଫୋନ କରିବା ନା। ମୁଁ ଯଦି ଫୋନ ନ କରିଥାନ୍ତି।
ଆରେ ଧନୁଆ ଆସିଗଲା ମୋର ଧନୁଆ।
କହିଥିଲୁ କିଏ କିରେ ଇଏ?
ଧନୁଆ।
ଦେଖିନି।
ଏ ଭାଇ, ଏ ଭାଇ। ତ ଚାଲନ୍ତୁ, ଫ୍ରେଶ ହେଇଯିବା।
ଦାଦାକୁ ଫୋନ କଣ ହଉଛି ଲୋ? ଭଲ ଲାଗୁନି? ଜ୍ୱର ହଉଛି? ଓଲୋ, ମୋ ଧନ ଦେହ କେତେ ଖଇ ଫୁଟୁଛି, କେଡେ ଜୋର ତାତିଛି ଲୋ। ର, ପାଣି ଟିକେ ପକେଇଦେଲେ ଟିକେ ଇଏ ହେଇଯିବ। ପକେଇଛି, ଓଦା କରିକି ଆଣିଛି।
ଦିନଟା ତ କେମିତି ଥିଲା ସବୁ ଦେଖିଲେ, ଘରେ କେମିତି ଥିଲା। ମାନେ ମୁଁ ବି ଯାଇଥିଲି ବାହାରକୁ ଆଜି, ବେଶୀ ବାହାରେ ବି ବ୍ଲଗ୍ ହେଇପାରୁନଥିଲା। କିନ୍ତୁ ଘରେ ଦେଖିପାରୁଥିବେ ଆପଣ, ତିନିଟା ଛୁଆ, ତାପରେ କାହାର ଗୋଟେ ଦେହ ଖରାପ ହେଇଗଲେ କେମିତି ହଇରାଣ ହେବାକୁ ପଡ଼ୁଛି। ଆଉ ସତ କଥା କହି ରଖୁଛି କି ତିନିଟା ଛୁଆକୁ ସମ୍ଭାଳିବା ସତରେ ବହୁତ କଷ୍ଟ। ଆଉ ସବୁଠାରୁ ବଡ଼ କଥା କ'ଣ, ଗୁନୁ ଚୁନୁଙ୍କର ଭିତରେ ଯେଉଁ କନେକ୍ସନ୍ ଅଛି, ମାନେ ଯେତେବେଳେ ଆର କ'ଣ ହେବ, ତାର କ'ଣ ହେବ, ମାନେ ଆର ଯଦି ଥଣ୍ଡା ହେଲା ତାକୁ ଥଣ୍ଡା ହେବ। ମାନେ ଇନକେସ୍ କୌଣସି ପ୍ରକାର ଦେହର ଆମେ ଦେଖି ସାରିଲେଣୁ, କିଛି ବି ପ୍ରୋବ୍ଲେମ୍ ଆର ହେଲା, ତାର ଯେମିତି ହେଲେ ହେବ। ତ ସମସ୍ତେ ଭାବ ମାନେ ଟ୍ୱିନ୍ସ ତ ନୁହଁ, କିନ୍ତୁ ତାଙ୍କର ଲକ୍ଷଣ ସବୁ ଟ୍ୱିନ୍ସ ଟାଇପ୍ର। ତ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖିଛୁ, କୁଆଡ଼େ ଗୋଟେ ଗଲେ ସିଏ ଦୁଃଖୀ ହେଇଯିବ କି ନହେଲେ ତାକୁ ମାଡ଼ ହେଲେ ୟାକୁ କଷ୍ଟ ହେବ। ତ ଏମିତି ସବୁ ଜିନିଷ ମାନେ ଥାଏ। ତ ମାନେ ଗୋଟେ ଅଛି ପୁରା ପିଲାଦିନରୁ ଯେହେତୁ ସେ ବଢ଼ିଛନ୍ତି ସାଥୀ ହେଇକି, ତ ଏ କନେକ୍ସନଟା ଭଗବାନ ତାଙ୍କ ଦେହରେ ଅଛି। ତ ଗୁନୁର ଜଷ୍ଟ ଦେହ ଟିକେ ହାଲକା ଭଲ ହେବାକୁ ଷ୍ଟାର୍ଟ ହେଇଛି, ତାପରେ ଚୁନୁର ଦେହ ଖରାପ ହେଲାଣି। ତାର 2 ଦିନ 3 ଦିନ ସେ ସେମିତି ପୁଣି ଘାଣ୍ଟି ହେବ। ତ ଏମିତି ଚାଲିଛି। ତାପରେ ଛୋଟ ପୁଅ ଅଛି, ତ କିଏ ଗୋଟେ ବାହାରକୁ ପଳେଇଲା ପରେ ଆଜି ଦିନ ସାରା ଆପଣ ଦେଖିପାରୁଥିବେ ଭାଉଜ କେତେ ହଇରାଣ ହେଉଥିବେ। ତ ସେଥିପାଇଁ ତାଙ୍କୁ ଟିକେ ହେଲ୍ପ କରିବାକୁ ନିହାତି ଦରକାର ପଡ଼େ। ମୁଁ ବି ସେଥିପାଇଁ ଟିକେ ପ୍ରାୟ ଟାଇମ୍ ଘରେ ରହିକି ଏମାନଙ୍କୁ ହେଲ୍ପ କରେ ଦୁଇ ଜଣଙ୍କୁ। ତାପରେ ଆଉ ଚୁଙ୍ଗୁଡ଼ିର ଦେହ ଖରାପ, କିନ୍ତୁ ସେ ମୋ କଥା ମାନୁନି, ସବୁବେଳେ ଆଇସ୍କ୍ରିମ୍ ଖାଉଛି, ତାପରେ ପୁଣି ଆଉ ଦେହ ଖରାପ କରୁଛି। ଏନିୱେ ଚାଲନ୍ତୁ, ମୁଁ କିନ୍ତୁ ବାଟରେ ଆସିଲା ପରେ ମୁଁ ଭାବିଲି ବାଇକ୍ରେ ପଳେଇ ଆସିବି, ମୋତେ ମାନେ ଭଲ ଲାଗିଲା। କିନ୍ତୁ ବାହାରେ ଥଣ୍ଡା ପଡ଼ୁଥିଲା, ମୋ ତଣ୍ଟି ବି ଟିକେ ବସିଲା ଭଳିଆ ଲାଗୁଛି। ତ ଚାଲିଛି ଏମିତି ଭୋଗ ବର୍ତ୍ତମାନ। ତ ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣ ବହୁତ ଏନ୍ଜୟ କରିଥିବେ, ତ ପ୍ଲିଜ୍ ଲାଇକ୍ କରିନେବେ। ଆଉ କାଲି ଦେଖା ହେବ ଆଉ ଗୋଟେ ଦମଦାର ବ୍ଲଗ୍ରେ, କାହିଁକିନା କାଲି ହେଉଛି ସଣ୍ଡେ, କାଲି ସମସ୍ତେ ଥିବେ ଘରେ। ଆଉ କାଲି ବହୁତ ଗୋଟେ ପ୍ଲାନ୍ ଅଛି କରିବାର, ଦେଖାଯାଉ ଯଦି ସମସ୍ତଙ୍କ ଦେହ ଭଲ ହେଇଯାଇଥିବ ତ ସେ ସବୁ ପ୍ଲାନ୍ କରିବା। ଆଉ କ'ଣ ସବୁ ପ୍ଲାନ୍ ଅଛି ସରପ୍ରାଇଜ୍ ରହିଲା, ନେକ୍ସଟ ବ୍ଲଗ୍ରେ ଆପଣ ଯେମିତି ହେଲେ ଦେଖିବେ, ବହୁତ ହି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ।